ବଦଳିଛି ପାଗର ମିଜାଜ। ତାତିରୁ ମିଳିଛି ସାମୟିକ ମୁକ୍ତି। ଏବେ ସ୍ବାଭାବିକରୁ ତାପମାତ୍ରା ୫ରୁ ୭ ଡିଗ୍ରୀ କମ୍ ରହିଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଆସନ୍ତା 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ସେଭଳି 11 ତାରିଖରୁ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆଗାମୀ 24 ଘଣ୍ଟାରେ ବର୍ଷା ରହିବ। ପୁରା ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେବାର, ମେନି ପ୍ଲେସେସ୍ରେ, ବହୁତ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି, ବିଜୁଳି, gusty wind 30 to 40 kilometre ସହ ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଜ୍ୟାଦାତର ବର୍ଷା ଯେଉଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଆମର ଦିଆଯାଇଛି, ମୋଷ୍ଟଲି ସାଉଥ୍ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ରହିବ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ। ଆଉ ଦକ୍ଷିଣ ଉତ୍ତର ଓଡ଼ିଶାରେ ବି କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ଯେମିତି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ମାଲକାନଗିରି, କୋରାପୁଟକୁ ଛାଡ଼ିକି ଆଉ ସବୁ ଡିଷ୍ଟ୍ରିକ୍ଟରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆଯାଇଛି। ଆଉ ନର୍ଥ ଓଡ଼ିଶାରେ ଇଭିନ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଇଭିନ୍ ଜଗତସିଂହପୁରରେ ବି ଥଣ୍ଡରଷ୍ଟର୍ମ, ଲାଇଟନିଂ, ଘଡ଼ଘଡ଼ି, ବିଜୁଳି, ଇଭିନ୍ ଗଷ୍ଟି ୱିଣ୍ଡ ହେବାର ସମ୍ଭାବନା ରହିଛି। କାଲି, ଆଜିର ଓନ୍ଲି ୱାର୍ଣ୍ଣିଂ ରହିଛି, ୱିଣ୍ଡ ୱାର୍ଣ୍ଣିଂ ଆଜି ହିଁ ରହିବ। କାଲିଠାରୁ ୱିଣ୍ଡ ୱାର୍ଣ୍ଣିଂ ରହିବନି, ଗଷ୍ଟି ୱିଣ୍ଡ ରହିବନି, କିନ୍ତୁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ ମୋଷ୍ଟଲି ସାଉଥ୍ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ କାଲି ଆଉ ପରଦିନ ରହିବ। ତାପରେ ମୋଷ୍ଟଲି ପାଗ ମୋଷ୍ଟଲି ଶୁଖିଲା ରହିବ, କିଛି ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ।
ମ୍ୟାଡ଼ାମ, କେତେ ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଟେମ୍ପରେଚର ଏମିତି କମ୍ ରହିବ, ଯେମିତି କହୁଥିଲେ 2ରୁ 4 ଡିଗ୍ରୀ?
ହଁ, ଆଗାମୀ 24 ଘଣ୍ଟା ଯାଏ ଟେମ୍ପରେଚର, ତାପମାନର କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 24 ଘଣ୍ଟା ପରେ ସାମାନ୍ୟ ବଢ଼ିବାର ସମ୍ଭାବନା ଅଛି 2ରୁ 3 ଡିଗ୍ରୀ ଭିତରେ। ତାପରେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ।